ଚାଲ ପିଲେ, ଅନୁଶୀଳନୀ 3Cର 4 ନମ୍ବର XIV ଉତ୍ପାଦକୀକରଣ ଆଲୋଚନା କରିବା। ପ୍ରଶ୍ନ ହେଲା a square minus b square whole into x square minus y square minus 4 a b x y। ବଣ୍ଟନ ନିୟମ କରି ଗୁଣିଲା ପରେ ଆମେ ଦେଖିବାକୁ ପାଇବା ଯେ ଦୁଇଟି ଦୁଇ ହଳ ବର୍ଗ ଅଛି ଏବଂ ଦୁଇ ହଳ ଦୁଇର ଗୁଣିତକ ଅଛି। ଆମେ ଯେହେତୁ ଦୁଇ ହଳ ବର୍ଗ ଅଛି ଆମେ ଏବଂ ଦୁଇ ହଳ ଦୁଇର ଗୁଣିତକ ଅଛି, ଆମେ ଦୁଇ ହଳ ଦୁଇର ଗୁଣିତକୁ ଭାଙ୍ଗିକି ହଳେ ହଳେ କରିଦେବା। ଅର୍ଥାତ୍ -4ab x y କି ଭଙ୍ଗାଯାଇ -2ab x y ଓ -2ab x y ହେବ। ତାପରେ ସମାନ ଚିହ୍ନ ଥିବା ବର୍ଗମାନଙ୍କୁ ଆମେ ଏକାଠି କରିବା, କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉ କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉ, a square b plus b square ଦୁଇଟା ଯାକ ସବୁବେଳେ ଏକା ଚିହ୍ନ ହୋଇଥାଏ। ତେଣୁ ସଜେଇଲା ପରେ x square plus b square y square minus 2 a b x y, ଇଏ ହେଲା ଗୋଟେ ପଟେ ଲେଖିବା। ତାପରେ ଲେଖିବା a square y square minus b square x square minus 2 b a b x y, ଇଏ ସବୁ ମାଇନସ୍ ଚିହ୍ନ ଏକାଠି ହେଲା। ତାପରେ ଆମେ ଏ କୁ ଏକ୍ସ ଧରିବା, ବି କୁ ବି ୱାଇ ଧରିବା, ତା ଆଉ -2 a b x y ହେଇଯିବ -2 a b। ଏଇଟା ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏକ୍ସ ମାଇନସ୍ ବି ୱାଇର ହୋଲ୍ ସ୍କୋୟାର ହେଲା। ଠିକ୍ ସେହିପରି ମାଇନସ୍ କମନ୍ ନେଲା ପରେ ଏ ସ୍କୋୟାର ୱାଇ ସ୍କୋୟାର ହେଲା, plus b square x square ହେଲା ଏବଂ plus 2 a b x y ହେଲା। ତାପରେ ଆମେ ଏଠାରେ ଏ କୁ ଏ ୱାଇ ଧରିଲେ, ବି କୁ ବି ଏକ୍ସ ଧରିଲେ, ତେଣୁ ଏହା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅର୍ଥାତ୍ ଏ ୱାଇ ପ୍ଲସ୍ ବି ଏକ୍ସର ହୋଲ୍ ସ୍କୋୟାର ହେଲା। ଅଧିକ ଜାଣିବା ପାଇଁ ବ୍ରାକେଟରେ ମୁଁ ବୁଝେଇ ଦେଇଛି, ତମେ ତାକୁ ଦେଖି ବୁଝିପାରିବ। ତାପରେ a x minus b y whole square minus a y plus b ଏକ୍ସର ହୋଲ୍ ସ୍କୋୟାର କେଉଁ ସୂତ୍ର ଭଳିଆ ଦେଖାଯାଉଛି ନା a square minus b square ସୂତ୍ର ଭଳିଆ ଦେଖାଯାଉଛି। ତେଣୁ ଆମେ ସୂତ୍ର ପକାଇବା a plus b whole into a minus b, ଅର୍ଥାତ୍ ଏ ମାନେ x minus b y, b ମାନେ a y plus b x। ତାପରେ ଆମେ କ'ଣ କରିବା? ଏ ମାଇନସ୍ ବିରେ ଯେଉଁ ମାଇନସ୍ ପରେ ବ୍ରାକେଟ୍ ଅଛି ତାକୁ ଖୋଲିବା। ଖୋଲିଲା ପରେ ମାଇନସ୍ ଏ ୱାଇ ହେବ ଏବଂ ମାଇନସ୍ ବି ଏକ୍ସ ହେବ। ତେଣୁ ଉତ୍ପାଦକ ଦୁଇଟି ଉତ୍ପାଦକ ହେଲା x minus b y plus a y plus b x whole into a x minus b y minus a y into b x। ଏଇଭଳି ମୁଁ ଆଉ କେତେ ହୋମୱାର୍କ ଦେଉଛି, ତୁମେମାନେ କରିବ।